କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅର୍ତ୍ତାମୂଳ ଗଣଦୁଷ୍କର୍ମ ଏବଂ ପରେ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ବାରିକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ସେସନ୍ସ କୋର୍ଟ। ତେବେ ଏଥିସହିତ 20,000 ଟଙ୍କାର ଜରିମାନା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। 2007 ମସିହାରେ ଆର୍ତ୍ତମୂଳ ଜେନାମଣି ଉଚ୍ଚ ପ୍ରାଥମିକ ସ୍କୁଲ କୋଠରୀରେ ଦିଲ୍ଲୀପ ଏବଂ ତାର 4 ସହଯୋଗୀ ଯୁବତୀଙ୍କୁ ଡାକି ନେଇ ଗଣବଳାତ୍କାର କରିବା ସହିତ ହତ୍ୟା କରି ଗୋବରୀ ନଦୀରେ ଫିଙ୍ଗି ଦେଇଥିଲେ। ଏହାର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ବାରିକକୁ ଗିରଫ କରିଥିଲା। ଏହାର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ 4 ଅଭିଯୁକ୍ତ ଏବେ ବି ଫେରାର ହୋଇଥିବା ସୂଚନା ଦେଇଛନ୍ତି ସରକାରୀ ଓକିଲ।
କେନ୍ଦ୍ରାପଡ଼ାର ସେସନ୍ ଜଜ୍ ଶ୍ରୀଯୁକ୍ତ ବାସୁଦେବ ପଣ୍ଡା ଏକ ଐତିହାସିକ ରାୟ ଦେଇଛନ୍ତି। ଏଥିରେ ଗୋଟେ ଗ୍ୟାଙ୍ଗରେପ୍ ମର୍ଡ଼ର ହେଇଥିଲା ଏବଂ ପ୍ରମାଣ ନଷ୍ଟ କରିବା ଉଦ୍ୟମ ଥିଲା। ସେହି ପରିପ୍ରେକ୍ଷୀରେ 302ରେ ଆଜୀବନ କାରାଦଣ୍ଡ ଏବଂ 376(2)(g)ରେ 10 ବର୍ଷ ଜେଲ୍, 10,000 ଟଙ୍କା ଫାଇନ୍ ଏବଂ ପ୍ରମାଣ ନଷ୍ଟ କରିବା 201ରେ 3 ବର୍ଷ ଜେଲ୍ ଏବଂ 5 ବର୍ଷ ଫାଇନ୍ ଦେବା ପାଇଁ ଆଜି ଦେଇଛନ୍ତି।